ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ରାଜ୍ୟ ଉପରେ ଆଂଶିକ ପ୍ରଭାବ ପଡ଼ିବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସହ ଏକ ଟ୍ରପ୍ ଲାଇନ୍ ଯୋଡ଼ି ହୋଇ ରହିଛି। ତେବେ ଓଡ଼ିଶା ଉପରେ ଏହାର ସିଧା ପ୍ରଭାବ ନଥିଲେ ବି ଆଂଶିକ ଭାବେ 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଆଜି ଉପକୂଳ ଓଡ଼ିଶା ସମେତ ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଅଧିକ ବର୍ଷାର ସତର୍କ ସୂଚନା ଜାରି କରାଯାଇ ନାହିଁ। ଏହାସହ ଆସନ୍ତା 3ରୁ 4 ଦିନ ମଧ୍ୟରେ ସର୍ବୋଚ୍ଚ କିମ୍ବା ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଦୀପକ ମଲ୍ଲିକ। ଦୀପକ, ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଏହାର ପ୍ରଭାବ କିଭଳି ଭାବରେ ରହିବ ଏବଂ ଆଗାମୀ ଦିନରେ ଶୀତର ପରିମାଣ କେତେ ବଢ଼ିବ, ପାଣିପାଗ ବିଭାଗ ପକ୍ଷରୁ କ'ଣ ତଥ୍ୟ ରହୁଛି?
ଦେଖନ୍ତୁ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ଆଂଶିକ ପ୍ରଭାବ ରାଜ୍ୟ ଉପରେ ରହିବ, କାରଣ ଶ୍ରୀଲଙ୍କା କୋଷ୍ଟାଲରେ ଏହାର ବିଶେଷ ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ରାଜ୍ୟର ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ଆପଣ କହୁଥିଲେ, କନ୍ଧମାଳ, କୋରାପୁଟ, ଗଜପତି, ଗଞ୍ଜାମ ଏବଂ ପାରାଦୀପ, ଏହିସବୁ ଜିଲ୍ଲାଗୁଡ଼ିକରେ 3ରୁ 4 ଦିନ ଯାଏଁ ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ବିଗତ 24 ଘଣ୍ଟା ଭିତରେ ଆମେ ଯଦି କହିବା, ପାରାଦୀପରେ ସବୁଠୁ ଅଧିକ ବର୍ଷା 50 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ରାଜ୍ୟରେ ଧୀରେ ଧୀରେ ଶୀତ ଅନୁଭୂତ ହେବା ଆରମ୍ଭ କଲାଣି ଏବଂ ତାପମାତ୍ରା ମଧ୍ୟ ହ୍ରାସ ପାଉଛି, କିନ୍ତୁ ସ୍ୱାଭାବିକ ଠାରୁ 2 ଡିଗ୍ରୀ ଅଧିକ ରହୁଛି ତାପମାତ୍ରା। ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ତାପମାତ୍ରା ରହିବା କଥା ସେଥିରୁ 2 ଡିଗ୍ରୀ ଅଧିକ ରହୁଛି। ଆପଣ ଫୁଲବାଣୀ କଥା ଯଦି ଦେଖିବେ, ଫୁଲବାଣୀର ଦାରିଙ୍ଗବାଡ଼ିଠାରେ ସର୍ବନିମ୍ନ ତାପମାତ୍ରା 15.5 ମିଲିମିଟର ତାପମାତ୍ରା ରେକର୍ଡ କରାଯାଇଛି ଏବଂ ଯାହାକି 13.5 ମିଲିମିଟର ରହିବା କଥା, କିନ୍ତୁ 2 ଡିଗ୍ରୀ ଅଧିକ ରହୁଛି ତାପମାତ୍ରା। ସେହିପରି ଭୁବନେଶ୍ୱରରେ 23 ଡିଗ୍ରୀ ତାପମାତ୍ରା ରହୁଛି ଏବଂ ସମ୍ପୂର୍ଣ୍ଣ ରାଜ୍ୟ ଗୋଟେ କାଉଁଳିଆ ପାଗ ରହୁଛି, ଆକାଶ ମେଘାଚ୍ଛନ୍ନ ରହୁଛି ଏବଂ ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ମଧ୍ୟ ରେକର୍ଡ କରାଯାଉଛି। ପାରାଦୀପ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଏବଂ ଗଞ୍ଜାମ, ଗଜପତି ଏହିସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଅଧିକ ରହିବ ଏବଂ 5 ଦିନ ଯାଏଁ ଏଇଭଳି ପାଗ ରହିବ ବୋଲି ଆଞ୍ଚଳିକ ପାଣିପାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏବଂ ପାଗରେ 5 ଦିନ ପରେ ପରିବର୍ତ୍ତନ ଆସିବ ଏବଂ ପାଗ ଶୁଖିଲା ହେବ। ବର୍ତ୍ତମାନ କିନ୍ତୁ 5 ଦିନ ଯାଏଁ ରାଜ୍ୟର ପାଣିପାଗ ଏଇଭଳି ରହିବ। ଏବଂ ଭୁବନେଶ୍ୱରରେ ମଧ୍ୟ ସକାଳୁ ଝିପିଝିପି ବର୍ଷା ଦେଖିବାକୁ ମିଳିଥିଲା, ଯାହାକି ସ୍ୱଳ୍ପ ବର୍ଷା ଦେଖିବାକୁ ମିଳିଥିଲା ଏବଂ ପବନର ମଧ୍ୟ ଅନୁଭୂତ ହେଉଛି ଏବଂ ଆକାଶ ମେଘାଚ୍ଛନ୍ନ ରହିବା ସହିତ ସମ୍ପୂର୍ଣ୍ଣ ମେଘୁଆ ପାଗ ରହୁଛି। ତେଣୁ ଯଦିଓ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ବିଶେଷ ପ୍ରଭାବ ରାଜ୍ୟ ଉପରେ ନାହିଁ କିମ୍ବା ରାଜ୍ୟର କୌଣସି ଜିଲ୍ଲାରେ ବିଶେଷ ବର୍ଷା ର ପ୍ରଭାବ ନାହିଁ, କିନ୍ତୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଏବଂ ପାଖାପାଖି ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହୁଛି ସେଠାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା 2ରୁ 3 ଦିନ ଯାଏଁ ଅନୁଭୂତ ହେବ।
ନିହାତି ଭାବରେ ଦୀପକ, ଆମେ କହିପାରିବା ଯେ ଆଂଶିକ ପ୍ରଭାବ ରହିବ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଦୀପକ ମଲ୍ଲିକ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।